ଖୋର୍ଦ୍ଧା ଜିଲ୍ଲା ସୁନ୍ଦରପଦା କଣ୍ଟିଲୋରେ ଭୁବନେଶ୍ୱର ବିକାଶ ମଞ୍ଚ ତରଫରୁ ପ୍ରଥମ ଥର ପାଇଁ କୁମାର ମହୋତ୍ସବ ଆୟୋଜନ କରାଯାଇଛି। ଏ ମହୋତ୍ସବ 15 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ମହୋତ୍ସବର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ବିଧାୟକ ବାବୁ ସିଂ, ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ ଅବସରରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ 16 ଏବଂ 17 ତାରିଖ 2 ଦିନ ଧରି ବିଶାଳ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ବିଭାଗର ସୁଦକ୍ଷ ଚିକିତ୍ସାବିତ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ପ୍ରଥମ ଥର ପାଇଁ ଆୟୋଜିତ କୁମାର ମହୋତ୍ସବର ସଫଳତା ସହ ଉକ୍ତ ଅଞ୍ଚଳର ସମସ୍ତ ଆପାର୍ଟମେଣ୍ଟ, ପଧାନସାହି ଗ୍ରାମ ପଞ୍ଚାୟତ ଏବଂ ଜାମୁକୋଳି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେଇଠାରେ ସ୍ୱାସ୍ଥ୍ୟ ସେବାର ବିସ୍ତାର ନିମନ୍ତେ 150 ବେଡ୍ ବିଶିଷ୍ଟ ହସ୍ପିଟାଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ମୁଁ ଆସିଥିଲି ଏଠିକି, ଇଏ ଯୋଉ ଗାଁରେ ଆମେ ଯୋଉ ରାସ୍ତାରେ ଆସୁଥିଲେ ଏଠିକି, ଇଏ ରାସ୍ତା ଆଗରେ 8ଟା ଦୋକାନ ଥିଲା। ସେ ଦୋକାନ ପାଖରେ ବସେ। ପ୍ରଥମେ ରୋଡ ସାଇଡରେ ଯୋଉ ଘରଟା ଅଛି, ଜଣେ ମାଷ୍ଟରଙ୍କର ଘର ସେଟା। ସେ ମାଷ୍ଟର ମତେ କହନ୍ତି, "ତିରୁପତି ବାବୁ, ଆପଣ ଦିନରେ ତାରା ଯୋଉ ଦେଖାଉଛନ୍ତି, ଏଇଟା କଣ ସମ୍ଭବ?" କଣ ପାଇଁ ସେ କହନ୍ତି? ସେ ଭଦ୍ରଲୋକ ଗାଁ ଛାଡ଼ିକିରି ଆସି ଗୋଟେ ଘର ଏଇଠି କରୁଥିଲେ ରୋଡ ସାଇଡରେ। 7 ଫୁଟ ଗଭୀରରେ ଫାଉଣ୍ଡେସନ କାଢିଥିଲେ, ପଥର ପକେଇ ସେ ଘରଟା କରୁଥିଲେ। ଜଷ୍ଟ ଆମେ ଏ ରାସ୍ତାକୁ ଖସୁଛେ, ଜଷ୍ଟ ସାଇଡଟା। ମୁଁ କହିଲି, "ମାଷ୍ଟ୍ରେ, ନିଶ୍ଚିତ ଭାବରେ ଦିନରେ ତାରା ଦେଖୁଛନ୍ତି ଲୋକ। ଠିକ 3 ବର୍ଷ ପରେ ଏଠି ରାତିରେ ତାରା ଦେଖିବେ, ଦେଖିବା ପାଇଁ ତିରୁପତି ପାଣିଗ୍ରାହୀ ଅଛି।" ଏଇଟା ମୁଁ କହିଥିଲି। ମୁଁ ନିଶ୍ଚିତ ଭାବରେ ନେକ୍ସଟ ଇୟର ଏ ବେଳକୁ ଗୋଟେ ବଢିଆ ସ୍କୁଲ, 1000 ପିଲା ପଢିଲା ଭଳିଆ ଗୋଟେ ସ୍କୁଲ କରିବି ବୋଲିକି ଆଜି ପ୍ରତିଶ୍ରୁତି ଦଉଛି। ତା ସହିତରେ ଗୋଟେ କର୍ପୋରେଟ ହସ୍ପିଟାଲ, କିନ୍ତୁ ସମସ୍ତିକି ଯେମିତି ସେଟା ସୁବିଧାରେ ଆସିବ, ସେଟା ବି ସିଧା ଇଏ ରୋଡ ସାଇଡରେ ଆମେ କରିବା। ଏଥିପାଇଁ ମୁଁ ପ୍ରତିବଦ୍ଧ, ଆଜି ପ୍ରତିଶ୍ରୁତି ଦଉଛି ବାବୁ ଭାଇ ଆଉ ବଡ଼ଜେନାଙ୍କର ଇନଷ୍ଟ୍ରକ୍ସନ ସହିତରେ। ଜୟ ହିନ୍ଦ, ନମସ୍କାର।
ଭୁବନେଶ୍ୱର ବିକାଶ ମଞ୍ଚ ଦ୍ୱାରା ବିକାଶ ନାମକ ଏକ ପତ୍ରିକାର ଉନ୍ମୋଚନ କରାଯାଇଥିଲା। ସେହିପରି 5 ଜଣ ପ୍ରତିଭାଶାଳୀ ମହିଳା ସଂଗଠିକାମାନଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ, କୁଇଜ୍ ପ୍ରତିଯୋଗିତା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମା ମାନଙ୍କୁ ପ୍ରଣାମ। ଭୁବନେଶ୍ୱର ବିକାଶ ମଞ୍ଚ ତରଫରୁ ଶାନ୍ତି, ମୈତ୍ରୀ, ସଂହତିର ଏ ବାର୍ତ୍ତା, ଏ ମଞ୍ଚ ଲାଗୁଛି ଶାନ୍ତି ମୈତ୍ରୀର ମାଇଲ ଖୁଣ୍ଟି ହେବ। ଏ ମଞ୍ଚ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତେବେଳେ ପୂର୍ଣ୍ଣିମା, ପୂର୍ଣ୍ଣ ଚାନ୍ଦ ବା କୁମାର ପୂର୍ଣ୍ଣିମାରେ ମଞ୍ଚର କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଛି, ଆରମ୍ଭ ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରଦୀପ ପ୍ରଜ୍ୱଳନ କରି ଆମେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିଛେ ମୋତେ ଲାଗୁଛି। ଏବଂ ଯେଉଁ ବିକାଶର ଫର୍ଦ୍ଦ, ବିକାଶର ବହି ଆମେ ଏଠି ମଧ୍ୟ ଉଦ୍ଘାଟନ କରିଛେ, ମୋତେ ଲାଗୁଛି ଏ ଅଞ୍ଚଳ ବିକାଶରେ ପରିପୂର୍ଣ୍ଣ ହେବ। ଯେତେବେଳେ 2047 ଏକ ବିକଶିତ ଭାରତର କଥା ଚିନ୍ତା କରାଯାଉଛି, ଦେଶର ପ୍ରଧାନମନ୍ତ୍ରୀ ବିକଶିତ ଭାରତ କଥା ଚିନ୍ତା କରୁଛନ୍ତି, ସେତେବେଳେ ଏ ଅଞ୍ଚଳରୁ ତିରୁପତି ବାବୁଙ୍କୁ ବାଦ ଦେଇକି ବିକାଶର କଥା ଚିନ୍ତା କରାଯାଇ ନପାରେ। ତେଣୁ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ, ଯେଉଁ କଥା ଲୁଲୁ ବାବୁ ଦାବି ରଖୁଥିଲେ, ବହୁତ ଘରଦ୍ୱାର ହେଲାଣି, କିନ୍ତୁ ରାସ୍ତା ଠିକ ଭାବରେ ହେଇପାରୁନାହିଁ। ଏ ମଞ୍ଚର ସମସ୍ତ ଅତିଥିମାନଙ୍କୁ ପ୍ରଣାମ ଜଣାଉଛି, ମୋର ଗୁରୁଜନମାନେ ଏବଂ ବିଶେଷ ଭାବରେ ଯୁବ ନେତୃତ୍ୱମାନେ। ମୋତେ ଲାଗୁଛି ମୋ ପାଖକୁ ଯେଉଁମାନେ ଯାଇଥିଲେ, ରଜନୀ ଭାଇନାଙ୍କ ନେତୃତ୍ୱରେ ସମସ୍ତ ଗୁରୁଜନମାନେ ଯାଇଥିଲେ।
ତେବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ଆୟୋଜିତ ଶିବିରରେ 1500ରୁ ଉର୍ଦ୍ଧ୍ୱ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। Bureau report, HMTV Odia.